ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆପଣମାନଙ୍କ ଦୟାରୁ, ଭଗବାନ ଦୟାରୁ ମୁଁ ବି ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ଆଜିକି ଟାଇମ୍ 8:30 ବାଜିଲାଣି। ମୁଁ ସକାଳୁ ଗାଧେଇ ପଡ଼ିକି ଠାକୁର ପୂଜା କରିଦେଇଛି। ଠାକୁର ପୂଜା କରିସାରିଲାକି ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଆଜି ରୁଟି ଆଉ ନଡ଼ିଆ ଥିଲା। କାଲିର କୁମାର ପୂର୍ଣ୍ଣିମା ଓଷା ହେଇଥିଲା। ଫାଳେ ନଡ଼ିଆ ଥିଲା, ଫାଳେ ଭୋଗ ହେଇଥିଲା। ସେ ନଡ଼ିଆ କୋରା ଆଉ ରୁଟି ସମସ୍ତଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ଝିଅ ଖାଇନି, ଝିଅ ତାର ବସିଛି। ଆଉ ବାପା ଏଇକିନା ଖାଇଦେଲେ, ଆଉ ମୁଁ ଖାଇନି କିଛି। ପୂଜା ସାରିକି ଏବେ ଆସିଲି। ପୂଜା କରିସାରିଲେ ଯାଉଛି ଚା ଫା ଟିକେ ପିଇବି। ଆଜି ତ ଦିନରେ କ'ଣ ଦେଖିବା କ'ଣ କରିବା ରୋଷେଇବାସ, ମୁଁ ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନି କ'ଣ ରୋଷେଇ ହେବ। ଟିକେ ଚା ଫା ଟିକେ ପିଇଦିଏ। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ଆପଣମାନଙ୍କ ସପୋର୍ଟ ନଥିଲେ ମୁଁ ଆଗକୁ ଯାଇପାରିବିନି। ସାଙ୍ଗମାନେ, ଦୟା କରିକି ମୁଁ କହୁଛି, ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କରିବି କ'ଣ ନାହିଁ ଆଜି। ଆଜି ତ ମଙ୍ଗଳବାର, ଏବେ ତ କିଛି ହେଉନି, ସାଧା ଉପରେ ହେବ। ଆଉ ଦେଖିବା କ'ଣ କରିବା। ସେତେବେଳେ କାର୍ତ୍ତିକ ମାସ ପଶିଲାଣି। ଆମ ଝିଅ ଆସିଲେଣି। କ'ଣ କରୁଥିଲୁ ଧନ? ହାଁ, ଖାଉଥିଲୁ? ସେ କୁମାର ପୂର୍ଣ୍ଣିମାରେ ସବୁ ନା ଯେଉଁ ଝିଅ ସବୁ ଯେଉଁ ରୁହନ୍ତି ଯାଇକି ସବୁ ଭୋଗ ଦେଉଛନ୍ତି ସବୁ, ଯେଉଁ ଉଖୁଡ଼ା, ଲଡ଼ୁ, ମିଠେଇ। ଇଏ ତାର ସେଇଆକୁ ଚଲେଇଛି ଖାଇବା। ଭାତ ଖାଇବୁନି? ଆଉ ସେ ମିଠା ଜିନିଷ ଗୁରା ଖାଇବୁ ଖାଲି, ଦେହ ଖରାପ ହବ ଖାଲି। ସାର୍ ସକାଳୁ ଦାନ୍ତ ଘଷିଲା ହିଁ ଖାଇବାକୁ ସେଇଗୁଡ଼ା, ସେ ଲଡ଼ୁ, ସେ ଗଜା, ସେଇଗୁଡ଼ା ସବୁ ଖାଉଛି। ଆମ ଘରେ ପୁଳେଇ ସବୁ ଦେଇଛନ୍ତି ସବୁ, ସେ ସେଇଗୁଡ଼ା ଖାଉଛି ଖାଲି। ଖାସି ଭାତ ଖାଉ ଯାଉନୁ? ହଁ, ଆଉ ଚାଲନ୍ତୁ ଦେଖିବା କ'ଣ କରିବା, ଚାଲନ୍ତୁ।
ପାରା ପାରା ବଇଚିରେ ଖାଉଛି, ପାରାକୁ ଆଉ ହାତ ଦିଅ।
ହୁଁ।
ପାରା ଆଉ ହାତ।
ହେ ହେଇଲୋ, ଦେଖିଲ, ଭାତ ଆଣି ଦେଇଥିଲା କେମିତି। ଆଉ ଛୁଆଟା କ'ଣ କହିବ କହିଲ? ଆଉ ଭାବୁଥିଲି କ'ଣ ରୋଷେଇ କରିବି। ଆଉ ତ ସାଧା, ଆଜି ମଙ୍ଗଳବାର ଯେହେତୁ ସାଧା। ଆଉ ଆମେ ବି ସହଜରେ ଖାଇବୁନି, କାର୍ତ୍ତିକ ମାସ ବସିଲେ। ଏଇ ମାଛ ଧରିକି ଗୋଟେ ପଳେଇ ଆସିଛନ୍ତି। ମୁଁ ପାଟି କଲି, କହିଲି କାର୍ତ୍ତିକ ମାସରେ କ'ଣ ପାଇଁ ମାଛ ଆଣୁଛ? ନା ଜଣେ ଦେଇଦେଲେ, ମୁଁ ନେଇ ଆସିଲେ ଆଉ ଭାଜିଦିଅ। ତାକୁ କାଟିକି ଏବେ ଭାଜୁଛି। ବଡ଼ ରୋହିଟା ତାକୁ ଭାଜୁଛି। ଆଉ ତାଙ୍କ ପାଇଁ ଭଜା ମାଛ କରିଦେବି। ଆଉ ମୋର ଡାଲି କରିବା ହେବ। ଆଉ ବାପା, ଝିଅ, ଇଏ ଆଉ ଆମ ଘରେ ଆଉ ଦୁଇ ଜଣ ଅଛନ୍ତି, ମୋ ଝିଆରୀ ପୁତୁରା ସୋନାଲି, ସିଏ ଖାଇବେ। ଆଉ ଆମ ଦେଢ଼ଶୁର ଖାଇବେ, ଭାଇ ଖାଇବେ। ଆଉ ଆମେ ସବୁ ସାଧା ଖାଇବୁ। ଦେଖନ୍ତୁ ମାଛ ଭାଜୁ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ମାୟାଣୀ, ତୋର କିଛି ପାଇଲୁ? ସେଇଠି କେଞ୍ଚି ଦେଲା, ଖଣ୍ଡିଆ ହେଇଗଲା ନା ସବୁ। ମନା କରି ଯେଉଁ କାମ ସେ ସେଇ କାମ କରିବ। ସାଙ୍ଗମାନେ, ଟାଇମ୍ ଆସି 4:30 ହେଲାଣି। ଆଉ ମୁଁ ମାଛ ଭାଜିକି ତରକାରୀ କରିଦେଇଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି, ଟିକେ ପ୍ରୋବ୍ଲେମ୍ ଟିକେ ହେଇଲା, ଦେଖେଇ ପାରିଲିନି, ଆପଣ ଭିଡ଼ିଓ କରିପାରିଲିନି। ଆଉ ବର୍ତ୍ତମାନ ଟାଇମ୍ 4:30। ଆଉ ମୋ ଝିଅ ଏଠି ଛାତ ଉପରେ ଖେଳୁଛି। ଆମ ତଳେ ତ ଟୋଟାଲି କିଛି ଜାଗା ନାହିଁ। ଯାହା ଆସିବୁ ଛାତ ଉପରକୁ ଟିକେ ବସିବୁ, ବୁଲିବୁ, ଖେଳିବ ଝିଅ ତାର। ସେ ତାର ଟିକେ ଖେଳୁଛି। ଆଉ ତା ମୁଣ୍ଡ ମୁଁ କୁଣ୍ଡେଇ ଦେଲି ମୁଣ୍ଡଟା। କାଲିଠାରୁ ସଫା କରିଥିଲା, ଆଉ ତେଲ ଫେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦେଲି। ଆଉ ମୋର ଆଜି ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାବେଳକୁ, ଆଉ 7ଟା ଭିତରେ ମୋର ପ୍ରୋଗ୍ରାମ୍, ମୋତେ ବାହାରିବାକୁ ପଡ଼ିବ। 7ଟା ବି ନୁହଁ, ଅଧିକ ହେଇଛି, 6ଟା ଭିତରେ ବାହାରିବାକୁ ପଡ଼ିବ।
ଯାଉଛି କାମ ହରିଆ ସାରିଦିଏ ସବୁ, ସଞ୍ଜ ଦେଇଦେବି। ପିନ୍ଧା ପିନ୍ଧି କରିକି ଗଲାବେଳକୁ ଘର ପୁରା ସାଇଜ୍ କରିକି ପୁରା ହେଇଯିବ, 6ଟା ପୁରା ବାଜିଯିବ। ଆଉ ବର୍ଷା ତ ହେଉଛି ଏତେ ଜୋର, କ'ଣ ପ୍ରୋଗ୍ରାମ୍ ହେବ କେଜାଣି, ଦେଖିବା ସେଠିକି ଯାଏଁ, ମୁଁ ଯଦି ପାରିବି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଚାଲନ୍ତୁ, ମୁଁ ମୋର ମୋ କାମ ସାରେ, ଆଉ ପ୍ରୋଗ୍ରାମରେ ଯାଇକି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ପ୍ରୋଗ୍ରାମ୍ ବାହାରିଗଲି ସଜ ହେଇକି, ଆଉ ଏବେ ପ୍ରୋଗ୍ରାମ୍ ଯିବି। ଆଉ ପ୍ରୋଗ୍ରାମ୍ ସେଠି ଯାଇକି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଚାଲନ୍ତୁ ପ୍ରୋଗ୍ରାମ୍ ଯିବା, ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲା, ଲେଟ୍ ହେଇଗଲାଣି। ଆଉ ଚାଲ ଯିବା, ପ୍ରୋଗ୍ରାମ୍ ଯିବା, ସେଠି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ।
ମୋ ଘରେ ତ ଅଛି, ଆଣିନି।
ଏଇଟା ହେଉଛି ଅଲଗା ଜିନିଷ।
ସବସ୍କ୍ରାଇବ୍ କରୁଛି ବା, ଆଉ ସବସ୍କ୍ରାଇବ୍ କରିନି? ଲାଇକ୍ କରିନି?
ସବୁ କରୁଛ।
ହଁ।
ମୁଁ ଚାହିଁବି ଜୋରଦାର ତାଳି ଟିକେ ଭଲ ଲାଗିବ। ଚାହିଁବି ଭାଇମାନେ ବସିଛ, ମାକୁ ଟିକେ ସ୍ୱୀକାର କର ଟିକେ। ମା ହଉଛି ବଡ଼ ଦୁନିଆରେ। ରେଡି? ମା ପରେ